ହନୁମାନ ଯାଇଥିଲା ଲଙ୍ଘି ସପ୍ତ, କିନ୍ତୁ ଏପର୍ଯ୍ୟନ୍ତ ନ ଫେରିଲା ସବୁ କେଉଁ ସମ୍ବାଦ? ମିତ୍ରମଣି, ଏ ନିମନ୍ତେ ନ ହୁଅ ଚିନ୍ତିତ। ଜାଣେ ମୁନି, ନିଶ୍ଚୟ ହନୁ କରି କାର୍ଯ୍ୟ ସିଦ୍ଧି ଅଳ୍ପ ଦିନେ ଫେରିବ ଏଠାକୁ।
ହେ ରାଘବ, ଆପଣ ତ ସର୍ବଜ୍ଞ ସିଦ୍ଧି ଠାକୁର, ଦୁଃଖ ଚିନ୍ତା ହୁଅନ୍ତୁ। ଅଞ୍ଜନା ନନ୍ଦନ ଅଟେ ମହାଶକ୍ତିଧର, କରି ମାତା ଅନ୍ୱେଷଣ ଅଳ୍ପ ଦିନ ଆସିବ ବାହୁଡ଼ି।
ଆହେ ମନ୍ଦିରାଣ ବୀର ଜାମ୍ବବାନ, ନିଜ ସୁଗ୍ରୀବ ଅଙ୍ଗଦ। ଆହେ ମନ୍ଦିରାଣ ବୀର ଜାମ୍ବବାନ, ମତେ ସୁଗ୍ରୀବ ଅଙ୍ଗଦ। ବିଧି ହେଲା ମନ୍ଦ ଆଚରିଲା ମନ୍ଦ, ବିଧି ହେଲା ମନ୍ଦ ଆଚରିଲା ମନ୍ଦ, ଫଳେ ନବିଲା ପ୍ରମାଦ। ପାଳି ପିତୃ ସତ୍ୟ ବନକୁ ଆଗତ, ସଙ୍ଗେ ଥାଇ ଭାର୍ଯ୍ୟା ପାଳି ପିତୃ ସତ୍ୟ ବନକୁ ଆଗତ, ସଙ୍ଗେ ଥାଇ ଭାର୍ଯ୍ୟା ଅଙ୍ଗେ କଷାବାସ ପତ୍ର ବାସ, ଅଙ୍ଗେ କଷାବାସ ପତ୍ର ବାସ, ଅପୂର୍ବ ଆନନ୍ଦ ପୁଣି।
ହେ ଜ୍ୟେଷ୍ଠ ପ୍ରତିମ, ଏବେ କିମ୍ବା ହୁଅନ୍ତି ଅସ୍ଥିର। ଧୈର୍ଯ୍ୟ ହରା ନ ହେବା ନିମନ୍ତେ ମୋତେ ସଦା କହିଛନ୍ତି ଜନ୍ମ। ଏବେ ପୁଣି ଧୈର୍ଯ୍ୟ ହରା ହୁଅନ୍ତି ଆପଣ।
ବୀର ସାନୁଜ, ଯେତେ ବୁଝାଇଲେ ନ ବୁଝନ୍ତି ସିନା ମୋ ଠାକୁର।
ନା ନା, ତେଜି ମନୁ ଠାକୁରାଣୀ ଚିନ୍ତା, ହନୁ କଥା ଭାବନ୍ତି ଅଧିକ।
ମାତା ଅନ୍ୱେଷଣେ ମାତା ନନ୍ଦନ ଯାଇଅଛି ପୁଣି ଲଙ୍କା ଭୁବନ ସେ ଘେନି ବାସ ସେହୁ ଆସିଲେ। ବୀର କରିବାକୁ ଉପାୟ
ମନେ ଆସେ ଭୟ, ଯଦି ହନୁ ବିପଦର ହେଲା ସମ୍ମୁଖୀନ।
ପ୍ରଭୁ ରଘୁମଣି, ଜାଣିଛୁ ମୁଁ ଗଣନା ମାଧ୍ୟମ ମାରୁତି ଯେ ନୁହେଁ ସାମାନ୍ୟ। ଏକାଦଶ ରୁଦ୍ର ସେହୁ ପବନ ନନ୍ଦନ, ବିପଦ ତ ଛାଡ଼, ଶକ୍ତି ନାହିଁ କାର ସ୍ପର୍ଶ କରିବାକୁ ବୀର ଅଞ୍ଜନେୟ କେଶ।
ମିତ୍ରବର, ଦେଖନ୍ତୁ, ଲକ୍ଷ କୋଟି ସେନା ସାଥେ ଅଛନ୍ତି ଜାଗ୍ରତ। ହନୁଠାରୁ ପାଇଲେ ମାତ୍ର ସମାନ ସଂଗଠିତ ହୋଇତ ମାତ୍ର ଲଙ୍କା।
ହଁ ପ୍ରଭୁ, ନିଜେ ମୁହିଁ କରୁଛି ଶପଥ, ହନୁ ସାଥେ ଯାଇ ଲଙ୍କା ବିନାଶୀ ରାବଣ, ମାତାଙ୍କୁ ଉଦ୍ଧାର ନିଶ୍ଚୟ କରିବୁ ଠାକୁର।
କରେ ନିବେଦନ, ଆସନ୍ତୁ ଆପଣ ଏବେ କରିବେ ବିଶ୍ରାମ। ମାତା ଘେନି ଆସିଲେ ମାରୁତି ଯାହା କିଛି କରିବା ବ୍ୟବସ୍ଥା।
ନ ଫେରିବା ଯାଏ ହନୁମାନ, ତାକୁ ମୁହିଁ କରିବି ପ୍ରତିକାର।